ଦୀପାବଳି ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସୁଛି। ବସ୍ ଏବଂ, କ୍ଷମା ଚାହିଁବି, କାର୍ ଏବଂ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଛି। କଟକ ବାଲିକୁଦା ନିକଟରୁ ଆସୁଛି ଦୁର୍ଘଟଣାର ଖବର। କାର୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନଙ୍କର ପରିଚୟ ମଧ୍ୟ ମିଳିଛି। ଏମାନେ ହେଉଛନ୍ତି ଖୋର୍ଦ୍ଧା ର ତ୍ରିନାଥ ମହାପାତ୍ର, ଦୁର୍ଗା ପ୍ରସାଦ ସିଂ ଏବଂ କଟକ ନେତାଜୀ ନଗରର ରତନ ଜେନା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, କେଉଁ ପରିସ୍ଥିତିରେ କେମିତି ଘଟିଛି ଏତେ ବଡ଼ ଦୁର୍ଘଟଣା ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁ 2 ଜଣ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ କେମିତି ଅଛି ବର୍ତ୍ତମାନ?
ନାଇଁ, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ସଂଗ୍ରାମ। ଏହା ଭୋରୁ ଭୋରୁ, ଯାହା ଅନୁମାନ କରାଯାଉଛି, ଭୋରୁ ଭୋରୁ ଘଟିଛି। ଖୋର୍ଦ୍ଧାରୁ କଟକ ଆସୁଥିବା ଏକ ମାରୁତି ଡିଜାୟାର କାର ଟ୍ରକ୍ ସହିତ ଧକ୍କା ହେଇଛି, ଯାହା ପ୍ରାଥମିକ ଭାବରେ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଏବଂ ଯାହା ଲୋକମାନେ ଅନୁମାନ କରୁଛନ୍ତି, ଯଦିଓ ସିଧାସଳଖ ଲୋକମାନେ ଦେଖିନାହାନ୍ତି, ଆକ୍ସିଡେଣ୍ଟକୁ ଦେଖିନାହାନ୍ତି, ମୁହଁ ଅନ୍ଧାର, ଭୋରୁ ଭୋରୁ ଏ ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ କାରଟି ଖୋର୍ଦ୍ଧାରୁ ଭୁବନେଶ୍ୱର, ଅର୍ଥାତ୍ ଖୋର୍ଦ୍ଧା ଭୁବନେଶ୍ୱରରୁ କଟକ ଆଡକୁ ଆସୁଥିବା ବେଳେ ଏକ ଟ୍ରକ୍ ରାସ୍ତା କଡ଼ରେ ଛିଡା ହେଇଥିଲା। ଏମାନେ ଏ କାରଟି ପଛପଟୁ ଆସି ପିଟି ହେଇଛି, ତାଙ୍କ ଦେହରେ ପିଟି ହେଇଛି ଏବଂ ବହୁ ସ୍ପିଡରେ ଥିବା ଅବସ୍ଥାରେ ପିଟି ହେଇଛି। ପିଟି ହେବା ଫଳରେ ହିଁ ସ୍ପଟରେ 3 ଜଣଙ୍କର ଡେଥ୍ ହେବା ସହିତ 2 ଜଣ ଗୁରୁତର ଆହତ ହେଇଛନ୍ତି। ସେମାନଙ୍କୁ ଏସସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ତେବେ କାଜୁଆଲିଟିରେ ସେମାନଙ୍କର ମଲ୍ଟିପୁଲ ଇଞ୍ଜୁରି ହେଇଥିବା କଥା ସାମ୍ନାକୁ ଆସୁଛି। ଅବସ୍ଥା ଗୁରୁତର ରହିଛି, ଟ୍ରିଟମେଣ୍ଟ ବର୍ତ୍ତମାନ ଜାରି ରହିଛି। ତେବେ ଏ 3 ଜଣ ଯୋଉ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିଚୟ ମିଳିଛି। ଜଣେ ତ୍ରିନାଥ ମହାପାତ୍ର, ଯିଏକି ତିଗିରିଆ ଖୋର୍ଦ୍ଧାର ବ୍ୟକ୍ତି, ଆଉ 2 ଜଣ ହଉଛନ୍ତି ନେତାଜୀ ନଗର କଟକର ବ୍ୟକ୍ତି ଦୁର୍ଗା ପ୍ରସାଦ ସିଂ, ରତନ ଜେନା। ଏମାନେ ଖୋର୍ଦ୍ଧା ଅର୍ଥାତ୍ ଭୁବନେଶ୍ୱର କାହିଁକି ଯାଇଥିଲେ ଏବଂ ଏତେ ରାତିରେ ଭୋରୁ ଭୋରୁ କଟକ ଫେରୁଥିଲେ, ସେମାନଙ୍କର ଗାଡି ଚଲେଇବା ସ୍ପିଡ କେତେ ଥିଲା ଏବଂ ସେମାନେ କେଉଁ ଅବସ୍ଥାରେ ଥିଲେ, ସେମାନେ ଶୋଇ ପଡିଥିଲେ ବା ସେମାନେ ନିଶାସକ୍ତ ଥିଲେ, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ତେବେ ବର୍ତ୍ତମାନ ପୋଲିସ ତାର ଅନୁସନ୍ଧାନ, ତା ତଦନ୍ତ ଏ ଦୁର୍ଘଟଣା ଘଟଣା ଜାରି ରଖିଛି। 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏସସିବି ବଡ ମେଡିକାଲରେ ଚିକିତ୍ସା କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ଦୀପେଶ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।